ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ସବୁ ଫ୍ରେଣ୍ଡ ମାନେ ବହୁତ ଭଲରେ ଥିବେ। ଏବେ ତ ବର୍ଷା ଚାଲିଛି ସବୁଆଡ଼େ, ତେଣୁ ଆଳୁରେ ସବୁତକ ମସଲା ପକାଇ ଭଲରେ ଚକଟି ଦେଲି। ପିଆଜ କଟା, ଗାଜର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଭଲରେ ଚକଟି ଦେଲି। ଆଉ ରୁଟି କଲାବେଳେ କିଛି ଅଟା ବଳିଯାଇଥିଲା, ସେଇଥିରେ ଇଚ୍ଛା ହେଲା ଗୋଟେ ନୂଆ ଜିନିଷ କରିବାକୁ। ସେଇଟା କ'ଣ କହିଲେ, ଛୋଟ ଛୋଟ ସାଇଜ୍ର ସିଙ୍ଗଡ଼ା। ଆକୁ ଏମିତି ମୁଁ କାଟିଦେଲି ଚାରି ଖଣ୍ଡ କରିକି। ତାପରେ ଗୋଟେ ଗୋଟେ ଖଣ୍ଡରେ ମୁଁ ପୂରେଇକି ମୋଡ଼ୁଛି, ଦେଖାଉଛି। ଗୋଟେ ଗୋଟେ ଖଣ୍ଡ ଭିତରେ ଆଳୁ ପୂରେଇକି ଏମିତି ସାଇଜ୍ର ତାକୁ ସବୁ ମୋଡ଼ିକି ଛୋଟ ଛୋଟ ହେଇ କରିଦେଲି। ଆକୁ କରେଇରେ ଅଏଲ୍ ବସେଇକି ବର୍ତ୍ତମାନ ଛାଣିଦେବା। ହେଲେ ଆମର ପ୍ରସ୍ତୁତ ହେଇଯିବ ଛୋଟ ଛୋଟ ଚୁଇଁ ସିଙ୍ଗଡ଼ା। ଏମିତି ହାଲକା ଆଞ୍ଚରେ ତାକୁ ଏପଟ ସେପଟ କରି ଭାଜିବା। ଭଲରେ ପୁରା ଲାଲ ହେଲେ, ଲାଲ ହେଇଗଲାଣି, ତାକୁ ବାହାର କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଚୁଇଁ ଚୁଇଁ ସିଙ୍ଗଡ଼ା। ଯେତେବେଳେ ସିଙ୍ଗଡ଼ା ଖାଇବାକୁ ଇଚ୍ଛା ହେଉଥିବ, ବାହାରକୁ ଯାଇ କିଣି ହେଉନଥିବ, ବାହାରେ ପ୍ରବଳ ବର୍ଷା ହେଉଥିବ, ସେତେବେଳେ କ'ଣ କରିବେ କହିଲେ, ଏମିତି ଛୋଟ ଛୋଟ ସାଇଜ୍ର ସିଙ୍ଗଡ଼ା ନିଜ ଘରେ ବନେଇ ପାରିବେ। ଦୋକାନର ସିଙ୍ଗଡ଼ା ଭଳିଆ ସେପ୍ ନ ଆସିଲେ ବି ଯେ ଛୋଟ ଛୋଟ ବନେଇବେ, ଆପଣଙ୍କ ହାତରେ ଯେମିତି ହେବ। ମୋ ହାତରେ ଏମିତି ହେଇଛି। ଆକୁ ଟମାଟୋ ସସ୍ ଲଗେଇ ଖାଇବା, ବର୍ଷାର ମଜା ନେବା।